ଏଇମାତ୍ର ଖବର ଅନୁସାରେ ବର୍ତ୍ତମାନ ସମୟରେ ସ୍କୁଲ ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ଆସିକି ପହଞ୍ଚି ଯାଇଛି ବା ଗୋଟିଏ ବଡ଼ ସୂଚନା ଆସିକି ପହଞ୍ଚି ଯାଇଛି, ଯେଉଁଠିକି ନିଜେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଗିଦ ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ ଡେରି ନକରି ଆମେ ବର୍ତ୍ତମାନ ଦେଖିନେବା କ'ଣ ସେହି ଖବର, ଯାହାକି ନିଜେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ତାହାକୁ ତାଗିଦ କରିଛନ୍ତି। ତେବେ ଖବରଟି ଦେଖିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବା, ଯେମିତି ସେଠାରୁ ଆମେ ଆଗକୁ ଅଧିକ ଭିଡ଼ିଓ ପାଇଯାଇପାରିବା। ଓକେ, ତ ଚାଲନ୍ତୁ ଡେରି କରିବାନି। ଏଇ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ହେଉଛି ଆମର ସବୁଠାରୁ ବଡ଼ ଅପଡେଟ୍, ଯାହାକି ଆମର ଅଗଷ୍ଟ 2 ତାରିଖ ଦିନ ସମ୍ବାଦ ଖବର ପେପରରେ ପ୍ରକାଶ ପାଇଛି। ସମସ୍ତଙ୍କୁ ସଚେତନ କରାଯାଉଛି, ଖୁବ୍ ଶୀଘ୍ର ସ୍କୁଲ ଗୁଡ଼ିକୁ ତାଗିଦ କରାଯିବ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଚାଲନ୍ତୁ ଦେଖିନେବା ଭିତର ପୃଷ୍ଠାରେ ଆମ ପାଇଁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍କୁଲକୁ ଛାତ୍ରଛାତ୍ରୀ ଦୁଇ ଚକିଆ ଯାନ ନେଇ ଆସିବା ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଛି, ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକୁ ତାଗିଦ କରାଯିବ। ଏନେଇ ବିଭାଗୀୟ ଅଧିକାରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ। ଛାତ୍ରଛାତ୍ରୀ ଦୁଇ ଚକିଆ ଯାନ ନେଇ ଆସିବା ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ଆମ ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି। ଏ ଦୃଷ୍ଟିରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଏହାକୁ ଲାଗୁ କରିବ ବୋଲି ମନ୍ତ୍ରୀ କହିଛନ୍ତି। ତାହେଲେ ବର୍ତ୍ତମାନ ପାଇଁ ଖବର ଏତିକିରେ ରହିଲା। ପୁଣି ଥରେ କହିବି, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଧନ୍ୟବାଦ।